ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ନୂଆ ଭିଡ଼ିଓରେ କ'ଣ ଅଛି ଚାଲନ୍ତୁ ଦେଖିବା। ନୂଆ ଭିଡ଼ିଓରେ ଏଇଟା କି ଆଉ ସମସ୍ତଙ୍କର ଆଜିକାଲି ଚୁଟି ଝଡ଼ୁଛି। ଚୁଟି ଝଡ଼ିବାର ପ୍ରୋବ୍ଲେମଟା ବହୁତ ଅଛି ଆଉ ଚୁଟି ହିଁ ସମସ୍ତଙ୍କର ଆଜିକାଲି ମେନ୍ ପ୍ରୋବ୍ଲେମ୍ ହେଇଗଲା। ଏଗୁଡ଼ା ସ୍କିନ୍, ଫେସ୍ର ସ୍କିନ୍ ଆଉ ଚୁଟି, ଏଇ ଦୁଇ ପ୍ରୋବ୍ଲେମ୍ ବହୁତ ରହୁଛି। ତ ଆଜି ଦେଖିବା ହେୟାର ପ୍ରୋବ୍ଲେମ୍ର ମାନେ ଘରେଲୁ ନୁସ୍କା କ'ଣ ଅଛି, ତ ଘରେ ତିଆରି କରିପାରିବେ ଆଉ ବହୁତ ଆପଣଙ୍କୁ ରିଜଲ୍ଟ ବହୁତ 100% ହେଲେ 90% ସିଓର ମିଳିବ। ଏଇଟା ଯଦି ରେଗୁଲାର ଲଗେଇବେ ଏଇ ଜିନିଷଟା, ତ ଚୁଟି ଝଡ଼ିବାର ତ ବିଲକୁଲ ଆପଣଙ୍କ ସଲ୍ଭ ହେବ ହିଁ ହେବ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ମୋର କେମିତି ଅଛି କ'ଣ।
ଆଉ ଏଇ ଦେଖନ୍ତୁ, ମୁଁ ମାନେ ହେୟାର ପ୍ୟାକ୍ ରେଡ଼ି କରୁଛି। ତ ପ୍ରଥମେ କ'ଣ କ'ଣ ନେଇଛି ଏଇଟା ମୁଁ ରଖିଛି ସବୁ, ଆଉ ସବୁ ଦେଖେଇବି, ବତେଇବି। ଆଉ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ କ'ଣ ଅଛି ଦେଖିବେ। ଆଉ ଦେଖନ୍ତୁ, ଏଇ ବିଟ୍ ମୁଁ ନେଇଛି। ଯେଉଁ ବିଟ୍କୁ ଛିଲିବେ ତ ଭଲ କଥା, ନ ଛିଲିଲେ କାହିଁକି ୟାର ତ ଆମକୁ ତା ରସ ହିଁ ଦରକାର ଅଛି, ତ ଛିଲିବାର ଜରୁରତ ନାହିଁ। ତ ମୁଁ ଖାଲି କାଟିବା ପାଇଁ ତାକୁ ଏମିତି କରୁଛି, ଲେକିନ୍ ତା ଛିଲବାର କିଛି ଜରୁରତ ନାହିଁ, କାହିଁକି ତାର ଯେତେ ତାର ରସ ଆମକୁ ଦରକାର ଅଛି। ତ ମୁଁ ଗୋଟେ ପୁରା ବହୁତ ହେଇଯିବ, ତ ସେଥିରେ ଅଧା ନେବି। ଗୋଟେର ରସ ବହୁତ ହେଇଯିବ, ଅଧାର ବି ରସ ବହୁତ ହେଇଯିବ, କାହିଁକି ୟା ପିସିଲା ପରେ ତାର ରସ ବାହାର କରିବା ପାଇଁ ପାଣି ବି ୟୁଜ୍ କରାଯାଏ। ତ ସେଥିଲାଗି ମୁଁ ଅଧା ହିଁ ନେଉଛି, ଅଧା ସଫିସିଏଣ୍ଟ ହେଇଯିବ। ଆଉ ଏଇଟା ଦେଖନ୍ତୁ, ବିଟ୍ ତ ବହୁତ ହି ମାନେ ନ୍ୟାଚୁରାଲ, ମାନେ କଲର୍ଠୁ ନେଇକି ଏଇଟା ଗୋଟେ ନେଚୁରାଲ କଲର୍, ଏତ୍କି ସୁନ୍ଦର ନେଚୁରାଲ କଲର୍ ଯେଉଁ ବିଟ୍ର। ଆଉ ତାପରେ ୟାକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବି ପିଇବେ, ତ ବି ବ୍ଲଡ଼ ବହୁତ ବଢ଼ିଆ ହେଇଥାଏ, ବ୍ଲଡ଼ ମାନେ ବଢ଼ିବା ପାଇଁ ସାହାଯ୍ୟ ମିଳିଥାଏ। ଆଉ ଏଇଟା ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ତାପରେ ଚୁଟି, ଆମର ହେୟାର ଯେଉଁ ହେୟାର ଫଲ୍ ହେଉଛି, ତା ପାଇଁ ବି ବହୁତ ସୁନ୍ଦର, ମାନେ ଏଇଟା ମେଡ଼ିସିନ ଟାଇପ୍ର କାମ କରେ। ତ ଏହାକୁ ମୁଁ ଛୋଟ ଛୋଟ ଏମିତି ଟୁକୁଡ଼ା କରିଦେଉଛି, କାହିଁକି ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ଭଲସେ ମାନେ ହୁଏନି, ବହୁତ ଟାଇମ୍ ନିଏ। ତ ଏମିତି ଛୋଟ ଛୋଟ କରିକି ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ତାପରେ ତା ରସ ରେଡ଼ି କରିବି। ତ ଯେମିତି ଛୋଟ ବଡ଼ ଯାହା ବି ମିଳୁଛି, ଲେକିନ୍ ଏଇଟା ଯଦି ଆପଣଙ୍କୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେବାର ଦରକାର ଅଛି ଯେଉଁ ହେୟାର ପ୍ୟାକ୍ ପାଇଁ, ତ ଏଇଟାକୁ ନେବେ, ଜରୁର ନେବେ। ବିଟ୍ ତ ସବୁବେଳେ ସବୁ ଜାଗାରେ ମିଳୁଛି। ତ ବିଟ୍କୁ ନେଇକରି ଏମିତି ଛୋଟ ଛୋଟ କରିଦେବେ। ତାପରେ ୟାକୁ ଧୋଇବାର ଦରକାର ନାହିଁ, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ଟିକେ ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଛାଣିଦେବେ ଗୋଟେ କିଛି ବି ଚାଳୁଣିରେ। ଛାଣିକରି ତାର ଯେତିକି ରସ ଅଛି ବାହାର କରିବେ। ଯଦି ୟା ରସ ବାହାର କରିକିରି ଯଦି ତାକୁ ଯଦି ଗରମ ବି ଟିକେ କରିବେ ତ ଭଲ କଥା, ଗରମ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାର ଆମକୁ ତ ତାର ଗୁଣ ଦରକାର ଅଛି। ତ ୟାର ଯେଉଁ ରସଟା ବାହାରିବ, ଏଇ ରସରେ ହିଁ ଆମକୁ ସେଇ ଯେଉଁ ହେୟାର ପ୍ୟାକ୍ଟା ରେଡ଼ି କରବାର ଅଛି। ତ ୟାକୁ ଦେଖନ୍ତୁ, ୟା ମୋ ରସ ଯେତିକି ବାହାରବାର କଥା ବାହାରିଯିବ। ତାର ଚୋପାକୁ ହଟେଇଦେବି। ଆଉ ଚୋପା ରଖିବେନି, କାହିଁକି ଚୋପା ହେଲେ ତ ପୁରା ମିକ୍ସ ହେବନି, ଚୁଟିରେ ଲଗେଇବା ପାଇଁ ପ୍ରୋବ୍ଲେମ୍ ହେବ। ତ ୟା ରସ ଯେତେ ବାହାରିଲା ମୁଁ ବାହାର କରିକିରି ତାପରେ ୟାକୁ ଗୋଟେ ମାନେ ଲୁହା କଟୋରୀରେ ଆଣିବେ ୟାକୁ। ଆଉ ଦେଖନ୍ତୁ, ମୁଁ ଯେତିକି ବାହାରବାର କଥା ମୁଁ ବାର ବାର କରି ତାକୁ ପାଣି ମିଶେଇକିରି କରିଦେଉଛି, କାହିଁକି ବହୁତ ଏଇଟା ତାର ରସଟା ବହୁତ ଥାଏ ଏଥିରେ। ତ ଟିକେ ମୁଁ ଯେତିକି ବାହାରବାର କଥା ବାହାର କରିଦେଲି ଆଉ ଫେର ହଟେଇଦେବି। କିନ୍ତୁ ୟାକୁ ଯେଉଁ ଏବେ ତ ମୁଁ ଷ୍ଟିଲ୍ ମାନେ ବାସନରେ କରୁଛି ୟାକୁ, ତ ବି ଲେକିନ୍ ଷ୍ଟିଲ୍ରେ ଏବେ କରୁଛି, କିନ୍ତୁ ମୁଁ ନେବି ୟାକୁ ଗୋଲିବା ପାଇଁ ଗୋଟେ ଲୁହା ପାତ୍ରରେ। କେବେ ବି ଯେଉଁ ଆମକୁ ହେୟାର ପ୍ୟାକ୍ ରେଡ଼ି କରୁ, ସବୁବେଳେ ଆଗକାଳ ବି ଯେତିକି ହରଡ଼ା ଅଁଳା ଯାହା ବି ରେଡ଼ି କରୁଥିଲେ ଇଏ ହେୟାର ପ୍ୟାକ୍ ପାଇଁ, ଏଇ ଲୁହା ବର୍ତ୍ତନରେ ହିଁ କରୁଥିଲେ। ଆଉ ସବୁବେଳେ ହିଁ ଲୁହା ବର୍ତ୍ତନରେ ବେଶୀ ଭଲ ହୁଏ। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ମାନେ ଲୁହା ବର୍ତ୍ତନ ରଖିଛି, ଯେଉଁ କଟୋରୀ, ଆଉ ତାପରେ ସେଇ ଯେଉଁ ଗିନା ରଖିଛି ଲୁହାର, ସେଥିରେ ହିଁ ମୁଁ ଘୋଲିବି। ପହିଲା କଫି ପାଉଡ଼ର ନେଇଯାଇଛି, କଫି ପାଉଡ଼ର ନେଇଛି। ତାପରେ ପତଞ୍ଜଳିର ମୁଁ ଏଇ ମେହେନ୍ଦି ପ୍ୟାକେଟଟା ନେଇଛି, ଯେଉଁ ନ୍ୟାଚୁରାଲ ମେହେନ୍ଦିଟା ନେଇଛି, ମୁଁ କଲର୍ ମେହେନ୍ଦି ନେଇନି। ଆଉ ଯଦି କାହାକୁ କଲର୍ ବାଲା ଦରକାର ତ କଲର୍ ବାଲା ନେବେ, କି ସେଇଟା ତ କଲର୍ ହେଇଯାଉଛି, ତ ମୁଁ କଲର୍ ମେହେନ୍ଦି ନେବେନି। ଏଇ ନ୍ୟାଚୁରାଲ ମେହେନ୍ଦି ନେଲେ ଆମର ହେୟାର ପାଇଁ ବହୁତ ସୁନ୍ଦର ହୁଏ। ତ ଯାହା ବି ପ୍ରୋବ୍ଲେମ୍ ହୁଏ, ଏଇ ନ୍ୟାଚୁରାଲ ମେହେନ୍ଦିରେ ହିଁ ତାର ସଲ୍ଭ ହେଇଥାଏ। ତ ଏଇ କଫି ପାଉଡ଼ରଟା ନେଲି।
ତାପରେ ମେହେନ୍ଦି ପାଉଡ଼ର, ଆପଣଙ୍କ ଚୁଟି ଯେତିକି ଅଛି ସେ ମାତ୍ରାରେ ହିଁ ନେବେ, ମାନେ କମ୍ ଚୁଟି ଅଛି କି ବେଶୀ ଚୁଟି ଅଛି। ତ ମୁଁ ମୋ ନିଜ ହିସାବରେ ନେଇଛି। ଆଉ ୟାର ମାପ ଏମିତି କିଛି ନାହିଁ କି ଏତିକି ନେବେ, ସେତିକି ନେବେ। ତ ଯେମିତି ମେହେନ୍ଦି ନେଉଛନ୍ତି, କଫି ତ କମ୍ ସେ କମ୍ 1-2 ଚାମଚ ନେବେ ହିଁ ନେବେ, 1 ଚାମଚ ତ ସଫିସିଏଣ୍ଟ। ଲେକିନ୍ ଏଇ ଯେଉଁ ମେହେନ୍ଦି ଆପଣଙ୍କ ହେୟାର ଦେଖିକି ହିଁ ନେବେ। ତାପରେ ଏ ମେହେନ୍ଦି ନେଇଛି। ତାପରେ ଆଉଁଲା ପାଉଡ଼ର, ଆଉଁଲା ପାଉଡ଼ରକୁ ମୁଁ ନେବି 2 ଚାମଚ କେତେ ନେବି। ଆଉ ଆଉଁଳା ପାଉଡ଼ର ତ ରେଡ଼ିମେଡ଼ ମିଳୁଛି, ଯଦି ରେଡ଼ିମେଡ଼ ନାହିଁ ତ ବି ଯେଉଁ ଆପଣଙ୍କ ଶୁଖା ବାଲା ଯେଉଁ ଥାଏ, ସେଟାକୁ ବି କୁଟିକିରି ତା ରସ ବାହାର କରି ବି ନେଇପାରିବେ, ୟା ସେଟାକୁ ବି ଗ୍ରାଇଣ୍ଡିଙ୍ଗ କରି କୁଟିକିରି ଯେମିତି ଆପଣଙ୍କ ଇଚ୍ଛା ନେଇପାରିବେ। ତ ଆଉଁଲା ପାଉଡ଼ର ବି 2 ଚାମଚ ନେବି। ଆଉ ଦେଖନ୍ତୁ, ମୁଁ ସବୁ ପତଞ୍ଜଳିର ରେଡ଼ିମେଡ଼ ହିଁ ମାନେ ସବୁ ନେଇଛି। ଆଉ ଏଇଟା ଆଉଁଳା ପାଉଡ଼ର 2 ଚାମଚ ନେବି। ଆଉ ତାପରେ ଏଇଟା ଫାଷ୍ଟ ମେହେନ୍ଦି ନେଇଛି, ଆଉଁଲା ପାଉଡ଼ର ନେଇଛି, କଫି ଦେଇଛି। ତାପରେ ଇଣ୍ଡିଗୋ ପାଉଡ଼ର ଯେଉଁ ଅଛି, ଦେଖନ୍ତୁ, ସେଇଠି ଇଣ୍ଡିଗୋ ପାଉଡ଼ର ବି ଅଛି। ଇଣ୍ଡିଗୋ ପାଉଡ଼ର ଏଥିପାଇଁ କି ଯାହା ଯଦି ହେୟାର ଏଇ ଯେଉଁ ଚୁଟିଟା ପାଚିଛି, ତା ପାଇଁ ହିଁ ଇଣ୍ଡିଗୋ ପାଉଡ଼ର ଦରକାର ଅଛି। ଯାହାର ମାନେ ଚୁଟି ପାଚିନି, ସେ ଇଣ୍ଡିଗୋ ପାଉଡ଼ର ଦେବେ ନାହିଁ। ତ ଏ ଦେଖନ୍ତୁ, ମୁଁ ଟିକେ ଟିକେ କରି ଏଇ ପାଣି ଦେଇକରି ମିକ୍ସ କରୁଛି। ଏଇ ପାଣି ହିଁ ଦେବେ, କାହିଁକି ଏଇ ପାଣି ହିଁ ଆମ ଚୁଟି ପାଇଁ ଯେଉଁ ମାନେ ଟନିକ୍ ଟାଇପ୍ର କାମ କରିବ। ତ ୟାକୁ ହିଁ ନେଉଛି। ଆଉ ୟାକୁ ଯେତିକି ଦରକାର ନେବେ, କାହିଁକି ଏଇଟା ଟିକେ ପାଣିଆ କରି ହିଁ ଘୋଳିବାକୁ ପଡ଼ିବ, କାହିଁକି ୟାକୁ ଭିଜିକିରି ଫୁଲେ, ଇଏ ଟିକେ ଭଲ ପେଷ୍ଟ ଟାଇପ୍ର ହେବ, ତାପରେ ହିଁ ତାକୁ ଟିକେ ରଖବାକୁ ପଡ଼ିବ। ଲେକିନ୍ ବହୁତ ପାଣି ଟାଇପ୍ର ଲାଗେ, ଟିକେ ଦେଖିକରି ମାନେ ସେଇ ଯେଉଁ ରସଟା କରିଥିବେ, କାହିଁକି ସବୁଟା ଶୁଖା ଜିନିଷ ଅଛି ତ ଲାଗେ, ଏଇଟା ଟିକେ ପାଣିଟା ଲାଗେ, ତ ସେଥିଲାଗି ଟିକେ ବେଶୀ ଟିକେ କରିଥିବେ। ଦେଖନ୍ତୁ, ମୋର କେମିତି ଲାଗୁଛି କେତେ। ଆଉ ଏକ ପୁରା ଯେଉଁ ନେଇଛି, ଏଇ ବାଉଲଟା ପୁରା ଏକ ବାଉଲ ହେଇଗଲାଣି। ତ ଏଥିରେ ବି ଇଣ୍ଡିଗୋ ପାଉଡ଼ର ବି ମିକ୍ସ କରିବାର ଅଛି। ଇଣ୍ଡିଗୋ ପାଉଡ଼ରଟା କରି ଆଉ ମୁଁ ଆଖରିରେ ହିଁ ଇଣ୍ଡିଗୋ ପାଉଡ଼ର ମାନେ ମିକ୍ସ କରିବି। ଇଣ୍ଡିଗୋ ପାଉଡ଼ର ଏଥିପାଇଁ କି ଆପଣଙ୍କ ଯେଉଁ ଏ ମେହେନ୍ଦି ଅଛି ଯେ ଯଦି ଚୁଟି ପାଚିନି ଆଉ ଏମିତି ଯାହାକୁ ଯେମିତି ମେହେନ୍ଦି କଲର୍ ଦରକାର ଅଛି, ତ ଏଇ ଇଣ୍ଡିଗୋ ପାଉଡ଼ର ଦେବାର ଦରକାର ନାହିଁ। ଆଉ ଯାହାକୁ ମାନେ ଆମକୁ ନେଚୁରାଲ ଟାଇପ୍ର ଚୁଟି ଦରକାର ଅଛି ୟା ବ୍ଲାକ୍ ଦରକାର ଅଛି, ତ ଇଣ୍ଡିଗୋ ପାଉଡ଼ର ସେଥିପାଇଁ। ତ ଇଣ୍ଡିଗୋ ପାଉଡ଼ରଟା ବି ଲଗେଇଲେ ଚୁଟିର କଲର୍ଟା ବହୁତ ସୁନ୍ଦର ହେଇଥାଏ। ତ ମୁଁ ତ ଇଣ୍ଡିଗୋ ପାଉଡ଼ର ଏବେ 2 ଚାମଚ ମିଶାଇବି। ତ ଆଖରିରେ ଇଣ୍ଡିଗୋ ପାଉଡ଼ର ମିଶାଇକି ତାକୁ ଫିର୍ ରଖିବି, ତାକୁ 10 ମିନିଟ୍ ପାଇଁ ତାକୁ ରେଷ୍ଟ ଦେବି, ସେ ଫୁଲିବ। ତାପରେ ଫୁଲିକରି ମାନେ ତାର ସବୁ କଲର୍ଟା ମାନେ ଯେମିତି ଶୁଖା ଆଉଁଲା ଅଛି, ମେହେନ୍ଦି ଅଛି, ଏ ଇଣ୍ଡିଗୋ ସବୁ ତ ଟିକେ ଫୁଲିବା ପାଇଁ ଟାଇମ୍ ଦେବ ନା, ତ ଏଥିଲାଗି ତାକୁ ମୁଁ 10 ମିନିଟ୍ ପୁରା ଦେବି ଟାଇମ୍। ଆଉ ଏ ଦେଖନ୍ତୁ, ୟାକୁ ଅବି ମୁଁ ଏବେ ଫାଡ଼ି ନଥିଲି, ସବୁ ନୂଆ ପ୍ୟାକେଟ୍ ଗୁଡ଼ା ଖୋଲୁଛି। ଆଉ 2 ଚାମଚ ହିଁ ନେବି ଆଉ ବି। ଆଉ ଏଇଟା ଟିକେ କଲର୍ଟା ଦେଖନ୍ତୁ, ଏଇ ହିଁ କଲର୍ ମାନେ କରିଥାଏ ଚୁଟିକୁ ଇଣ୍ଡିଗୋ ପାଉଡ଼ର ଦ୍ୱାରା, ମାନେ ଏଇ ଚୁଟିକୁ ଲାଲ ହେବାକୁ ଦିଏନି, ଏ କଲର୍ ମାନେ କରିଥାଏ ଇଣ୍ଡିଗୋ ପାଉଡ଼ରଟା। ଯେଉଁ ମେହେନ୍ଦି ଯେଉଁ ଲଗେଇଥିବ, ଟିକେ ମେହେନ୍ଦି କଲର୍ଟା ଟିକେ ଲାଲ ଲାଲ ହେଇଯାଇଥିବ, ସେ ଏ ଇଣ୍ଡିଗୋ ପାଉଡ଼ର ହେବାକୁ ଦିଏନି, ଇଏ ଚୁଟିକୁ ନେଚୁରାଲ କଲର୍ରେ ଆଣି ପକାଏ। ତ ଏଥିଲାଗି ଇଣ୍ଡିଗୋ ପାଉଡ଼ର 2 ଚାମଚ ମିଶାଇଲି। ୟାକୁ ବଢ଼ିଆ ଘାଣ୍ଟି ଘୁଣ୍ଟିକିରି 10 ମିନିଟ୍ ରଖିଦେବେ। ତାପରେ ଆପଣଙ୍କ ଚୁଟି ଫାଷ୍ଟରୁ ଶ୍ୟାମ୍ପୁ କରିକି ରଖିଥିବେ, ଶୁଖା ଥିବ ଚୁଟି, ସେଥିରେ ୟାକୁ ଆପ୍ଲାଏ କରିବ। ତେଲ ଲଗା ହେଇଥିବ ଚୁଟିରେ କିଛି କାମ ଦେବନି। କେବେ ବି ହେୟାର ଡାଇ କଲାବେଳେ ସବୁବେଳେ ଶ୍ୟାମ୍ପୁ ଆଗରୁ କରିଥିବେ ଚୁଟିରେ, ସେତେବେଳେ ହିଁ ତାକୁ ଡାଇ କାମ କରେ। ଆଉ ଯଦି ଯାହା ତେଲ ଫାଷ୍ଟରୁ ଲଗାଥିବ ତ ସେ କିଛି କାମ ହେବ ନାହିଁ। ତ ଏ ଦେଖନ୍ତୁ, ୟାକୁ ଆଉ ଟିକେ ମୁଁ ମିକ୍ସ କରିଦେଲି। ଏବେ ରେଡ଼ି ହେଇଗଲା ପୁରା ଏକଦମ ଲଗେଇବା। ଏବେ ଲଗେଇବା ପାଇଁ ରେଡ଼ି ହେଇଗଲା। ଆଉ ୟାକୁ ମୁଁ ଆପ୍ଲାଏ କରିଛି ଚୁଟିରେ। ତ ସେଇଟା ମୁଁ ଭାବିଛି କି ମୁଁ କ୍ୟାମେରାରେ ହେଉଛି, ଭିଡ଼ିଓ ହେଉଛି କହିକିରି, କିନ୍ତୁ ମୋର ସ୍କିପ୍ ହେଇଗଲା। ତ ଭିଡ଼ିଓଟା ମୁଁ ଚୁଟିରେ ଲଗେଇବାକୁ ଦେଖେଇ ପାରିଲିନି। ତ ମୁଁ ଏଇଟା ଫଟୋରେ ହିଁ ଅଛି ବସ୍, ଆଉ ଭିଡ଼ିଓ ସ୍କିପ୍ ହେଇଗଲା। ତ ଲଗେଇକି କମ୍ ସେ କମ୍ 2 ଘଣ୍ଟା ରଖିବେ। 2 ଘଣ୍ଟା ଶୁଖିଲା ପରେ ହିଁ ହେୟାରକୁ ଏମିତି ଧୋଇବେ। ଆଉ ଶ୍ୟାମ୍ପୁ କରିବେନି, ଖାଲି ପାଣିରେ ଧୋଇବେ। ଆଉ ପାଣିରେ ଧୋଇଲା ବାଦ ଦେଖନ୍ତୁ ମୋ ଚୁଟି କେମିତି ସୁନ୍ଦର ହେଇଛି। ଆପଣଙ୍କୁ ଯଦି ବି ଏଇ ପ୍ରୋସେସଟା ଭଲ ଲାଗିବ, ନିଶ୍ଚୟ ଥରେ ପ୍ରୟୋଗ କରନ୍ତୁ, ଜାଣିବେ କି ଚୁଟି ଝଡ଼ିବା ମାନେ କମ୍ ହେଇଛି କି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍।